Hello everyone, welcome to my channel Concept Reloaded. ଆମର ଏଇଟା ବାୟୋଲୋଜିର ମକ୍ ଟେଷ୍ଟ ନମ୍ବର 16। ୟା ପୂର୍ବରୁ ଆମେ 15ଟା ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିସାରିଛନ୍ତି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍କୁ। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ। ତାହେଲେ ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି 81ରେ ଦେଖ। Which of the following is a natural auxin produced by plant? ଏମାନଙ୍କ ମଧ୍ୟରୁ ନ୍ୟାଚୁରାଲ୍ ଅକ୍ସିନ୍ ଆମର କେଉଁଟା, ଯେଉଁଟାକି ଆମର ପ୍ଲାଣ୍ଟ ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ଅପସନ୍ ଏରେ କ'ଣ ଦେଲା? Indole butyric acid. Option B ଦେଲା ସାଇଟୋକାଇନିନ୍। ଅପସନ୍ ସି ଦେଲା ଏଥିଲିନ୍। ଅପସନ୍ ଡିରେ ଦେଲା ABA ବା ଆବସିସିକ୍ ଏସିଡ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ indole butyric acid, option number A. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର 82ରେ କ'ଣ ଦେଲା? Plants that require a specific day length for flowering to be triggered are called. Option ଏରେ କ'ଣ ଦେଲା? ଫଟୋପିରିୟଡ଼ିଜିମ୍। ଅପସନ୍ ବିରେ ଦେଲା ଥର୍ମୋପିରିୟଡ଼ିଜିମ୍। ଅପସନ୍ ସିରେ ଦେଲା ଭର୍ନାଲାଇଜେସନ୍। ଅପସନ୍ ଡିରେ ଦେଲା ଡରମାନ୍ସି। ତାହେଲେ ଆମର plant that require a specific day length for flowering to be triggered are called photoperiodism. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। 83ରେ ଆମର କ'ଣ ଦେଲା? Suppression of lateral buds by the apex is regulated by which plant growth regulator? Option ଏରେ କ'ଣ ଦେଲା? IAA, indole acetic acid. Option ବିରେ ଦେଲା ଜିବରେଲିକ୍ ଏସିଡ୍। ଅପସନ୍ ସିରେ ଦେଲା ଏଥିଲିନ୍। ଅପସନ୍ ଡିରେ ଦେଲା ସାଇଟୋକାଇନିନ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Suppression of lateral bud by the apex is regulated by IAA ବା ଇଣ୍ଡୋଲ୍ 3 ଏସିଟିକ୍ ଏସିଡ୍, ଯେଉଁଟାକି ଆମର ଗୋଟେ ଅକ୍ସିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, which plant growth regulators are also called as stress hormone? ଆମର କେଉଁଟାକୁ ଆମେ ଷ୍ଟ୍ରେସ୍ ହରମୋନ୍ ବୋଲି ପ୍ଲାଣ୍ଟ ପାଇଁ କହିବା? ଅପସନ୍ ଏରେ କ'ଣ ଦେଲା? ଆବସିସିକ୍ ଏସିଡ୍। ଅପସନ୍ ବିରେ ଦେଲା ଏଥିଲିନ୍। ଅପସନ୍ ସି ଦେଲା ଅକ୍ସିନ୍। ଅପସନ୍ ଡିରେ ଦେଲା ସାଇଟୋକାଇନିନ୍। ଆନ୍ସର୍ ଆମର କ'ଣ ହେଇଯିବ? ଆବସିସିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା ଦେଖ 85 ନମ୍ବରରେ। An individual that possesses two identical alleles is known as. ଆମର ଆଇଡେଣ୍ଟିକାଲ ଆଲିଲିଜ୍ ଯିଏ ପୋଜେସ୍ କରେ, ତାକୁ ଆମେ କ'ଣ କହିବା? ଅପସନ୍ ଏରେ କ'ଣ ଦେଲା? ହେଟେରୋଜାଇଗୋଟ୍। ଅପସନ୍ ବିରେ ଦେଲା ହୋମୋଜାଇଗୋଟ୍। ଅପସନ୍ ସି ଦେଲା ଜିନୋଟାଇପ୍। ଅପସନ୍ ଡିରେ ଦେଲା ଫିନୋଟାଇପ୍। ଆନ୍ସର୍ ଆମର କ'ଣ ହେଇଯିବ? ଆନ୍ସର୍ ଆମର ହେଇଯିବ ହୋମୋଜାଇଗୋଟ୍। ଠିକ୍ ଅଛି। ଯେହେତୁ ଆମର ଦେଲା ଟୁ ଆଇଡେଣ୍ଟିକାଲ ଆଲିଲିଜ୍, ଯଦି ଡିଫରେଣ୍ଟ ହେଇଥାନ୍ତା ଆମର କ'ଣ ହେଇଥାନ୍ତା? ହେଟେରୋଜାଇଗୋଟ୍। ଯେହେତୁ ସେମ୍ ଦେଲା ଟୁ ଆଇଡେଣ୍ଟିକାଲ, ସେଥିପାଇଁ ଆମର ହୋମୋଜାଇଗୋଟ୍ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 86ରେ ଆମର କ'ଣ ଦେଲା ଦେଖ। The characters which are transmitted quite or almost unchanged in the hybridization process and therefore in themselves constitute the characters of the hybrid are known as. Option ଏରେ କ'ଣ ଦେଲା? ଡୋମିନାଣ୍ଟ କ୍ୟାରେକ୍ଟର୍ସ। ଅପସନ୍ ବି ଦେଲା ରିସେସିଭ୍ କ୍ୟାରେକ୍ଟର୍ସ। ଅପସନ୍ ସିରେ ଦେଲା ଫାଷ୍ଟ ଫିଲିଆଲ ଜେନେରେସନ୍। ଅପସନ୍ ଡିରେ ଦେଲା ସେକେଣ୍ଡ ଫିଲିଆଲ ଜେନେରେସନ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆନ୍ସର୍ ଆମର ହେଇଯିବ dominant characters. The characters which are transmitted quite or almost unchanged in the hybridization process and therefore in themselves constitute the character of hybrid are known as dominant characters. Next question କ'ଣ ଦେଲା? When the genetic basis of one character is investigated in breeding experiment, that type of cross is known as. Option ଏରେ କ'ଣ ଦେଲା? Monohybrid cross. Option ବି ରେ ଦେଲା ଡାଇହାଇବ୍ରିଡ୍ କ୍ରସ୍। ଅପସନ୍ ସି ରେ ଦେଲା ଟ୍ରାଇହାଇବ୍ରିଡ୍ କ୍ରସ୍। ଅପସନ୍ ଡି ରେ ଦେଲା ଟେଟ୍ରା ହାଇବ୍ରିଡ୍ କ୍ରସ୍। ଆନ୍ସର୍ ତାହେଲେ ଆମର କ'ଣ ହେଇଯିବ? ଆନ୍ସର୍ ଆମର ହେଇଯିବ monohybrid cross. When the genetic basis of one character is investigated in breeding experiment, that type of cross is ଆମର ତାକୁ ଆମେ କ'ଣ କହିବା? Monohybrid cross. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 88ରେ ଆମର କ'ଣ ଦେଲା? Which law state that the two alleles of a gene separate or segregate during gamete formation so that the sperm or an egg carries only one allele of each pair? Option A ରେ କ'ଣ ଦେଲା? The law of dominance. Option B ରେ ଦେଲା the law of segregation. Option C ରେ ଦେଲା the law of independent assortment. Option D ରେ ଦେଲା the law of incomplete dominance. ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆନ୍ସର୍ ଆମର ହେଇଯିବ option number B, the law of segregation.
Which law state that the two alleles of a gene segregate during gamete formation so that sperm or an egg carries only one allele of each pair? ତାକୁ ଆମେ କ'ଣ କହିବା? ଏଟା ଆମର କେଉଁ law? Law of segregation. The next question କ'ଣ ଦେଲା? What is the phenotypic ratio in the hypothesis of independent assortment F2 generation? Option A ରେ କ'ଣ ଦେଲା? 1:2:1. Option B ରେ ଦେଲା 9:7. Option C ରେ ଦେଲା 9:3:3:1. Option D ରେ ଦେଲା 3:1। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Phenotypic ratio in the hypothesis of independent assortment F2 ଜେନେରେସନରେ ଆମର ଆସିବ କ'ଣ ratio? 9:3:3:1. The next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 90 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଲା ଦେଖ। ATP is a energy carrying molecule found in the cell of all living things. What is the full form of acronym ATP? ଆମର ଫୁଲ୍ ଫର୍ମଟା କ'ଣ ତାହେଲେ? ଅପସନ୍ ଏରେ କ'ଣ ଦେଲା ଦେଖ, ଆମିନୋ ଏସିଡ୍ ଟ୍ରାଇଫସ୍ଫେଟ୍। ଅପସନ୍ ବିରେ ଦେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଅପସନ୍ ସିରେ ଦେଲା ଆଡେନୋସାଇନ୍ ଟେଟ୍ରାଫସ୍ଫେଟ୍। ଅପସନ୍ ଡିରେ ଦେଲା ଆଲାନାଇନ୍ ଟ୍ରାଇଫସ୍ଫେଟ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ ଦେଖ, ଆନ୍ସର୍ ଆମର ହେଇଯିବ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କୋଶ୍ଚିନ୍ ଆମର ଇଜି ଆସିବ, କିନ୍ତୁ ଆପଣଙ୍କୁ ଲାଙ୍ଗୁଏଜକୁ ଠିକ୍ସେ ବୁଝିକି ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି, ତାହେଲେ ଯାଇ ଆପଣ ଆନ୍ସର୍ ଠିକ୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଦେଖିବା। 91ରେ ଆମର କ'ଣ ଦେଲା? Rubisco is involved in photosynthesis of plant. It act as, option ଏରେ କ'ଣ ଦେଲା? ହରମୋନ୍। ଅପସନ୍ ବିରେ ଦେଲା ଏନଜାଇମ୍। ଅପସନ୍ ସିରେ ଦେଲା ଇନହିବିଟର୍ସ। ଅପସନ୍ ଡିରେ ଦେଲା ସବଷ୍ଟ୍ରେଟ୍। ତାହେଲେ ରୁବିସ୍କୋଟା ଆମର ଗୋଟେ କ'ଣ? ରୁବିସ୍କୋଟା ଆମର ହେଉଛି ଏନଜାଇମ୍। ଆନ୍ସର୍ ହେଇଯିବ option number B. Next question କ'ଣ ଦେଲା 92ର? Stomata in CAM plant are close during which period? Option ଏରେ କ'ଣ ଦେଲା? ଡେ। ଅପସନ୍ ବିରେ ଦେଲା ନାଇଟ୍। ଅପସନ୍ ସି ଦେଲା ମୁନ୍ ଲାଇଟ୍। ଅପସନ୍ ଡିରେ ଦେଲା dark night. Stomata in CAM plants are close during which period? Answer ଆମର ହେଇଯିବ ଡେ ପିରିୟଡ଼। ଠିକ୍ ଅଛି, ଆମର ଡେ ପିରିୟଡ଼ରେ ଷ୍ଟୋମାଟାଟା କାମ୍ ପ୍ଲାଣ୍ଟ ମାନଙ୍କର କ୍ଲୋଜ୍ ଥାଏ। 93ଟି କ'ଣ ଦେଲା ଆମର ଦେଖିବା। How many turns of the Calvin or C3 cycle are required for synthesis of one molecule of hexose sugar? ଆମର C3 ସାଇକେଲକୁ ଆମେ ଆଉ କ'ଣ କୁହନ୍ତି? କାଲଭିନ୍ ସାଇକେଲ ବୋଲି ମଧ୍ୟ କୁହନ୍ତି ଆମର। ତାହେଲେ ୱାନ୍ ମଲିକୁଲ ଅଫ୍ ହେକ୍ସୋଜ୍ ସୁଗାରକୁ ସିନ୍ଥେସାଇଜ୍ କରିବା ପାଇଁ ଆମକୁ କେତେ ଥର ଟର୍ନ କରିବାକୁ ପଡ଼ିବ କାହାକୁ? କାଲଭିନ୍ ସାଇକେଲକୁ। ଅପସନ୍ ଏରେ କ'ଣ ଦେଲା? 3। ଅପସନ୍ ବିରେ ଦେଲା 4। ଅପସନ୍ ସିରେ ଦେଲା 5। ଅପସନ୍ ଡିରେ ଦେଲା 6। ଆମକୁ କେତେ ଟାଇମ୍ସ ଟର୍ନ କରିବାର ଅଛି ତାହେଲେ? ଆମକୁ 6 ଥର, 6 ଥର ଆମର ଯେତେବେଳେ ଆମେ କାଲଭିନ୍ ସାଇକେଲକୁ କରିବା, ସେତିକିବେଳେ ଯାଇକି ଆମର one molecule of hexose sugar ଆମକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। 94ରେ ଆମର କ'ଣ ଦେଲା? In which cycle carbon dioxide and water combine with 5 carbon acceptor molecule and the product are converted to sugar? Option ଏରେ କ'ଣ ଦେଲା? C2। Option ବିରେ ଦେଲା C3। Option ସିରେ ଦେଲା C4। Option ଡିରେ ଦେଲା ଆମର କାମ୍। ତାହେଲେ ଆମର କେଉଁ ସାଇକେଲରେ କ'ଣ ହୁଏ? Carbon dioxide and water combine ହେଇକି କ'ଣ ଫର୍ମ କରନ୍ତି? 5 carbon combine with 5 carbon acceptor molecule and the product ଆମର କ'ଣ ଆସେ? ପ୍ରଡ଼କ୍ଟ ଆମର ସୁଗାର ଆସେ। ଠିକ୍ ଅଛି, ତାହେଲେ କେଉଁ ସାଇକେଲରେ ଆମର ଆସେ ଦେଖ, ଆମର C3 ସାଇକେଲରେ ଆମର ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? The grass and sedge family are especially rich in which of the following species? Option ଏରେ କ'ଣ ଦେଲା? C2। Option ବିରେ ଦେଲା C3। Option ସିରେ ଦେଲା C4। Option D ଦେଲା କାମ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆମର ହେଇଯିବ option number C, C4 plant. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। କ୍ୱେଶ୍ଚନ୍ ଆମର କ'ଣ ଦେଲା? The blast disease of rice caused by which pathogen? ତାହେଲେ ଆମର ଯେଉଁ ବ୍ଲାଷ୍ଟ ଡିଜିଜ୍ ହେଇଥାଏ ଆମର ରାଇସ୍ରେ, ଏଇଟା କେଉଁ ପାଥୋଜେନ୍ ଦ୍ୱାରା ହେଇଥାଏ? ଆମର ଅପସନ୍ ଏରେ କ'ଣ ଦେଲା? ପାଇରିକୁଲାରିଆ ଓରାଇଜେ। ଅପସନ୍ ବି ଦେଲା ଜାନ୍ଥୋମୋନାସ୍ ଓରାଇଜେ। ଅପସନ୍ ସି ଦେଲା ସ୍କ୍ଲେରୋଟିୟମ୍ ଓରାଇଜେ। ଅପସନ୍ ଡିରେ ଦେଲା ଏଣ୍ଟାଇଲୋମା ଓରାଇଜେ। ତାହେଲେ ଆନ୍ସର୍ ଆମର ହେଇଯିବ ପାଇରିକୁଲାରିଆ ଓରାଇଜେ। ଆମର ଯେଉଁ ବ୍ଲାଷ୍ଟ ଡିଜିଜ୍ ଅଫ୍ ରାଇସ୍ ହେଇଥାଏ, ସେଟା ଆମର କେଉଁ ପାଥୋଜେନ୍ ଦ୍ୱାରା ହେଇଥାଏ? ପାଇରିକୁଲାରିଆ Oryzae. The next question କ'ଣ ଦେଲା? 97. Rust and smut, both diseases of plant, are caused by pathogenic fungi. ଆମର ଯେଉଁ ରଷ୍ଟ ଆଉ ସ୍ମଟ୍ ଡିଜିଜ୍ ହେଇଥାଏ ପ୍ଲାଣ୍ଟ ମାନଙ୍କରେ, ସେଟା ଆମର ଫଞ୍ଜି ଦ୍ୱାରା ହେଇଥାଏ। ଆମର ସେଟା ଫଞ୍ଜିଟା କେଉଁ କ୍ଲାସ୍କୁ ବିଲଙ୍ଗ କରେ? ଅପସନ୍ ଏ କ'ଣ ଦେଲା? ବାସିଡ଼ିଓମାଇସିଟିସ୍। ଅପସନ୍ ବି ଦେଲା ଆସ୍କୋମାଇସିଟିସ୍। ଅପସନ୍ ସି ଦେଲା ଫାଇକୋମାଇସିଟିସ୍। ଅପସନ୍ ଡି ଦେଲା ଡ୍ୟୁଟେରୋମାଇସିଟିସ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ ଦେଖ। ଆନ୍ସର୍ ଆମର ହେଇଯିବ option number A, Basidiomycetes. Rust and smut, both diseases of plant, are caused by pathogenic fungi belonging to the class Basidiomycetes. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଲା 98ରେ କ'ଣ ଦେଲା? R. H. Whittaker proposed a classification system for all living organism named as. ଆମର ତାହେଲେ କ'ଣ କହିବାଟା ଆମର ହେଉଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଠିକ୍ ଅଛି, option number D, five kingdom classification ଆମର କିଏ ଥିଲେ? R. H. Whittaker. Then 99ରେ କ'ଣ ଦେଲା? IUCN is an organization working in the field of nature conservation and sustainable use of natural resources. What is the full form of acronym IUCN? ତାହେଲେ IUCN ର ଫୁଲ୍ ଫର୍ମ କ'ଣ ଦେଖିନେବା। ଅପସନ୍ରେ କ'ଣ ଦେଲା? International Union for Conservation of Nature and Natural Resources. Option B ଦେଲା International Unit for Conservation of Nature and National Area. Option C ଦେଲା Indian Union for Conservation of Natural Resource and Nation. Option D ଦେଲା International Unit for Conservation of Nature and Natural Resources. Answer ତାହେଲେ ଆମର କ'ଣ ହେଇଯିବ? Option number A, International Union for Conservation of Nature and Natural Resources. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା ଦେଖ। In which plant group gametophytes in main plant body? Option ଏରେ କ'ଣ ଦେଲା? ବ୍ରାୟୋଫାଇଟ୍ସ। ଅପସନ୍ ବି ଦେଲା ଟେରିଡୋଫାଇଟ୍ସ। ଅପସନ୍ ସି ଦେଲା ଜିମ୍ନୋସ୍ପର୍ମ। ଅପସନ୍ ଡି ଦେଲା angiosperm. In which plant group gametophyte is main plant body? ଗେମିଟୋଫାଇଟ୍ଟା ହେଉଛି ଆମର ମେନ୍ ପ୍ଲାଣ୍ଟ ବଡି। ତାହେଲେ କାହା କେସ୍ରେ? ଏଇଟା ଆମର ହେଉଛି ବ୍ରାୟୋଫାଇଟ୍ କେସ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 101 କ'ଣ ଦେଲା? An area of endemic species with large number of endangered and threatened species are known as. Option A କ'ଣ ଦେଲା? ବାୟୋଡାଇଭର୍ସିଟି ହଟସ୍ପଟ୍। ଅପସନ୍ ବି ଦେଲା ପ୍ରୋଟେକ୍ଟେଡ୍ ଏରିଆ। ଅପସନ୍ ସି ଦେଲା ଇକୋଜୋନ୍। ଅପସନ୍ ଡି ଦେଲା nature reserve. An area of endemic species with large number of endangered and threatened species, ତାକୁ ଆମେ କ'ଣ କହିବା? ଆମର ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି କହିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which type of habitat shown by Lycopodium? Lycopodium ଆମର କେଉଁ ଟାଇପ୍ର ହାବିଟାଟ୍ ଶୋ କରେ? ଅପସନ୍ ଏରେ କ'ଣ ଦେଲା? ଏପିଫାଇଟ୍ସ। ଅପସନ୍ ବି ଦେଲା ହାଇଡ୍ରୋଫାଇଟ୍ସ। ଅପସନ୍ ସି ଦେଲା ଜେରୋଫାଇଟ୍ସ। ଅପସନ୍ ଡିରେ ଦେଲା ମାରାଇନ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଏପିଫାଇଟ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା? When two type of spore are produced in the same strobilus in pteridophytes, this phenomenon is known as. Option ଏରେ କ'ଣ ଦେଲା? ହେଟେରୋଥାଲିଜିମ୍। ଅପସନ୍ ବି ଦେଲା ହେଟେରୋସ୍ପୋରି। ଅପସନ୍ ସିରେ ଦେଲା ହୋମୋଗାମି। ଅପସନ୍ ଡିରେ ଦେଲା ଅଟୋଗାମି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Heterospory. When two type of spore are produced in the same strobilus in pteridophytes, this phenomenon is known as heterospory. The next question ଆମର କ'ଣ ଦେଲା? Who discovered the process of double fertilization in angiosperm? ଆମର angiosperm ମାନଙ୍କ କେସ୍ରେ କିଏ ଡିସ୍କଭର କରିଥିଲେ ଡବଲ ଫର୍ଟିଲାଇଜେସନ୍? ଅପସନ୍ ଏରେ କ'ଣ ଦେଲା? ଗ୍ରିଗର ଜୋହାନ ମେଣ୍ଡେଲ। ଅପସନ୍ ବିରେ ଦେଲା ସର୍ଗେଇ ଗାଭ୍ରିଲୋଭିଚ ନାଭାସିନ୍। ଅପସନ୍ ସିରେ ଦେଲା ରବର୍ଟ ହୁକ୍। ଅପସନ୍ ଡିରେ ଦେଲା ହୁଗୋ ଡେବ୍ରିଜ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି, ସେଗ୍ରେଇ ଗାଭ୍ରିଲୋଭିଚ ନାଭାସିନ୍। ଠିକ୍ ଅଛି, ଡବଲ ଫର୍ଟିଲାଇଜେସନ୍ ଇନ୍ ଆଞ୍ଜିଓସ୍ପର୍ମ ଆମର ସେର୍ଗେଇ ଗାଭ୍ରିଲୋଭିଚ ନାଭାସିନ୍ ଆମର କ'ଣ କରିଥିଲେ? ଡିସ୍କଭର କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଲା ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର ଦେଲା, in tissue culture, explant are derived from which part of the plant for large scale production of virus free stock? Option ଏରେ କ'ଣ ଦେଲା? ଏପିକାଲ ମେରିଷ୍ଟେମ୍। ଅପସନ୍ ବି ଦେଲା ଲାଟେରାଲ ମେରିଷ୍ଟେମ୍। ଅପସନ୍ ସି ଦେଲା ଇଣ୍ଟରକାଲାରୀ ମେରିଷ୍ଟେମ୍। ଅପସନ୍ ଡି ଦେଲା ଏମ୍ବ୍ରାୟୋ ସ୍ୟାକ୍। ଆନ୍ସର୍ ତାହେଲେ ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଏପିକାଲ Meristem. In tissue culture, explant are derived from which part of the plant for large scale production of virus free stock? Answer ଆମର ହେଇଯିବ ଏପିକାଲ ମେରିଷ୍ଟେମ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 106ରେ ଆମର କ'ଣ ଦେଲା? Pollen grains are generally spherical and has a prominent two layer wall. The hard outer layer is called. Option ଏରେ କ'ଣ ଦେଲା? ଏକ୍ଜାଇନ୍। ଅପସନ୍ ବିରେ ଦେଲା ଇଣ୍ଟାଇନ୍। ଅପସନ୍ ସିରେ ଦେଲା ଜର୍ମ ପୋର୍ସ। ଅପସନ୍ ଡିରେ ଦେଲା ଟାପେଟମ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆମର ପୋଲେନ୍ ଗ୍ରେନ୍ର ଆମର ଯେଉଁ ଆଉଟର ଲେୟାରଟାକୁ ଆମେ କ'ଣ କହିବା? ଏକ୍ଜାଇନ୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 107 କ'ଣ ଦେଲା ଆମର ଦେଖ। 107 ଦେଲା, in a structure of a mature ovule, the number of antipodal cell are. Option ଏରେ କ'ଣ ଦେଲା? 3। ଅପସନ୍ ବିରେ ଦେଲା 1। ଅପସନ୍ ସିରେ ଦେଲା 2। ଅପସନ୍ ଡିରେ ଦେଲା 4। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? Option number A, 3. In a structure of mature ovule, the number of antipodal cell are 4. Sorry, option number 3 A, 3. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। 108 କ'ଣ ଦେଲା? Which term used for the process of development of egg into an embryo without fertilization? Option ଏରେ କ'ଣ ଦେଲା? ପାର୍ଥେନୋଜେନେସିସ୍। ଅପସନ୍ ଡିରେ ଦେଲା ମିଓସିସ୍। ଅପସନ୍ ସିରେ ଦେଲା ମାଇଟୋସିସ୍। ଅପସନ୍ ଡିରେ ଦେଲା ମାଇକ୍ରୋ ପ୍ରୋପାଗେସନ୍। ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଏ, ପାର୍ଥେନୋଜେନେସିସ୍। ଆମର ୱିଦାଉଟ୍ ଡେଭଲପମେଣ୍ଟ ଯେଉଁ ଏମ୍ବ୍ରାୟୋଟା ୱିଦାଉଟ୍ ଫର୍ଟିଲାଇଜେସନ୍ ଯେଉଁ ଏଟା ହେଇଥାଏ, ଆମର ୱିଦାଉଟ୍ ଫର୍ଟିଲାଇଜେସନ୍ରେ ଆମର ଡେଭଲପମେଣ୍ଟ ହେଇଥାଏ ଯେଉଁ ଏଗ୍ର, ତାକୁ ଆମେ ପାର୍ଥେନୋଜେନେସିସ୍ ବୋଲି କହିବା ସେ ପ୍ରୋସେସଟାକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which term used in grafting for the rooted shoot of one plant? Option ଏରେ କ'ଣ ଦେଲା? ଷ୍ଟକ୍। ଅପସନ୍ ବିରେ ଦେଲା ସିଅନ୍। ଅପସନ୍ ସିରେ ଦେଲା ବଡ୍। ଅପସନ୍ ଡିରେ ଦେଲା କ୍ଲୋନ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଷ୍ଟକ୍ ବୋଲି ଆମେ ତାକୁ କହିବା। Option number A, stock. Which term used in grafting for the rooted shoot of one plant? ତାକୁ ଆମେ କ'ଣ କହିବା? ଷ୍ଟକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଲା, which of the following vascular tissue have cytoplasm without nucleus? Option ଏରେ କ'ଣ ଦେଲା? ସିଭ୍ ଟ୍ୟୁବ୍। ଅପସନ୍ ବିରେ ଦେଲା ଫ୍ଲୋଏମ୍ ପାରେନକାଇମା। ଅପସନ୍ ସିରେ ଦେଲା କମ୍ପାନିଅନ୍ ସେଲ୍। ଅପସନ୍ ଡିରେ ଦେଲା ଜାଇଲେମ୍ ପାରେନକାଇମା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ ଦେଖ। ଆନ୍ସର୍ ଆମର ହେଇଯିବ sieve tube. Which of the following vascular tissue have cytoplasm without nucleus? ତାକୁ ଆମେ ସିଭ୍ ଟ୍ୟୁବ୍ ବୋଲି କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା? In root, a cup like region of passive cells lying between the root cap and active root meristem is termed as. Option ଏରେ କ'ଣ ଦେଲା? ପେରିବ୍ଲେମ୍। ଅପସନ୍ ବି ଦେଲା କୋଇସେଣ୍ଟ ସେଣ୍ଟର। ଅପସନ୍ ସି ଦେଲା କାଲିପ୍ଟ୍ରୋଜେନ୍। ଅପସନ୍ ଡି ଦେଲା ପ୍ଲିରୋମ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆମର quiescent center. In a root, a cup like region of passive cells lying between the root cap and active root meristem, ତାକୁ ଆମେ କ'ଣ କହିବା? କୋଏସେଣ୍ଟ ସେଣ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା? Tyloses are an outgrowth of parenchyma cells which block the flow with the help of which vascular tissue? Option ଏରେ କ'ଣ ଦେଲା? ଜାଇଲେମ୍ ଭେସେଲ୍ସ। ଅପସନ୍ ବି ଦେଲା ସିଭ୍ ଟ୍ୟୁବ୍ସ। ଅପସନ୍ ସି ଦେଲା ଫ୍ଲୋଏମ୍ ପାରେନକାଇମା। ଅପସନ୍ ଡି ଦେଲା କମ୍ପାନିଅନ୍ ସେଲ୍। ଆମର ଆନ୍ସର୍ କ'ଣ ହେଇଯିବ? Xylem vessels. Tyloses are an outgrowth of parenchyma cells which block the flow with the help of xylem vessels. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। Y shaped xylem vessels in vascular bundle are present in which type of stem? Option ଏରେ କ'ଣ ଦେଲା? Only dicot stem. Option B ଦେଲା only monocot stem. Option C ଦେଲା both dicot and monocot stem. Option D ଦେଲା neither dicot or nor monocot stem. Answer ତାହେଲେ ଆମର କ'ଣ ହେଇଯିବ? ଓନ୍ଲି ମନୋକୋଟ୍ ଷ୍ଟେମ୍ରେ ଆମର କ'ଣ ଦେଖାଯାଏ? Y shaped xylem vessel in vascular bundle. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଲା ଦେଖ। ନେକ୍ସଟ କ୍ୱେଶ୍ଚନଟି ଦେଲା, conjoint collateral and open vascular bundles is characteristics feature of which type of stem? Option ଏରେ କ'ଣ ଦେଲା? Only dicot stem, only monocot stem. Option C ଦେଲା both dicot and monocot stem.
Option D ଦେଲା neither dicot nor monocot stem. Answer ଆମର ହେଇଯିବ only dicot stem. Conjoint, collateral and open vascular bundle is characteristics feature of only dicot stem. Then ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। The cambium that arises within the bundles of primary vascular tissues of the stem is called. Option A ରେ କ'ଣ ଦେଲା? Intrafascicular cambium. Option B ଦେଲା interfascicular cambium. Option C ଦେଲା stratified cambium. Option D ଦେଲା non stratified cambium. Answer ଆମର କ'ଣ ହେଇଯିବ? Intrafascicular cambium. The cambium that arises within the bundles of primary vascular tissues of the stem is called as intrafascicular cambium. ତାହେଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ଜରିଆରେ ଜଣାଇବେ। Thank you. ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦେବେ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କମ୍ୟୁନିଟିରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଅଛି, ଆପଣ ଚାହିଁଲେ ଜଏନ୍ କରିପାରିବେ। Thank you.